ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ନିରକର welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ତ ଫାଇନାଲି ଆଜି ସମସ୍ତେ ଆମେ ଯାଉଛୁ ପୁରୀ। ତ ମୁଁ ବର୍ତ୍ତମାନ ବେତଡ଼ାରେ ଅଛି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ହେବ। ତ ଆମେ ଯେଉଁମାନେ ସବୁ ପୁରୀ ଯାଉ, ତ ସେଇମାନଙ୍କ ସହିତ ମାନେ ଯାଉଛୁ, ଆମେ ପୁରୀ ଯାଉଛୁ କରୁଛୁ। ତ ସେଥିପାଇଁ ମୁଁ ଜଣକୁ ଅପେକ୍ଷା କରିଛି। ଆମର କିଛି ପିଲା ପଳେଇଲେଣି, ଆଉ କିଛି ପିଲା ଅଛନ୍ତି କରୁଛନ୍ତି। ତ ସେମାନେ ଆସିଲେ ଆମେ ଯିବୁ, ଇଏ କରିବୁ। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ କେମିତି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
ବର୍ତ୍ତମାନ ପାଇଁ ଆମେ ଷ୍ଟେସନରେ ଅଛୁ। ଆମେ ସମସ୍ତେ ଅଛନ୍ତି, ଦେଖନ୍ତୁ, ଆମେ ବି ସବୁ ଅଛୁ। ମୋ ଭାଇମାନେ ଅଛନ୍ତି, ଭାଇ ଭାଉଜ ସବୁ, ବଡ଼ ଭାଇ ଅଛନ୍ତି, ଭେଣେଇ ବି ଅଛନ୍ତି। ମୋ ଭାଇ ଏଠି ଛିଡ଼ା ହେଇଛି। ବର୍ତ୍ତମାନ ପାଇଁ ଟ୍ରେନ୍ ଆସି ପହଞ୍ଚିଲାଣି। ଧଉଳିରେ ଯିବା, ଏଠି ପହଞ୍ଚିବା ଆଉ ପହଞ୍ଚି ସାରିଲା ପରେ ତାପରେ ଦେଖିବା ପୁଣି ନେକ୍ସଟ କ'ଣ କରିବା ନାହିଁ। ବର୍ତ୍ତମାନ ପାଇଁ ଗାଡ଼ି ଆସିଲାଣି, ଆମେ ଚଢ଼ିବା ଏବେ। ରହିଲୁ, ପୁଣି ନେକ୍ସଟ ବ୍ଲଗ୍ରେ ପୁଣି ଯାହା କହିବି ହେଲା।
ତ ଫାଇନାଲି ଆମେ ଧରିଗଲୁଣି କେଉଁଠି?
ତତଗେମପୁର।
ଯାଜପୁର ପାର ହେଲୁଣି।
ତତଗେମପୁର ଧରିଲେନୁ।
ଆଉ ହଁ ଭାଇ, ଯାଜପୁର ପାଇଲେଣି।
କୋଉଠି ଯାଜପୁର ଷ୍ଟେସନ ଗଲାଣି ନା?
ଦେଖିବୁ ନା କିଣି?
କୋଉଠି ଯାଜପୁର?
ମହାନଦୀ ନା? ମହାନଦୀ।
ଦେଖୁଛୁ ନା କାଳିଆ, ବର୍ଷା ଚାଲିଛି। ଆମେ ସେଇ ବୋଟରୁ ଉଠାନ୍ତି, ଆମେ ସେଇ ବୋଟରୁ ଉଠାଉ। ତ ସାଙ୍ଗମାନେ, ଫାଇନାଲ୍ ଦେଖିପାରୁଥିବେ, ଆମେ ସମସ୍ତେ ବର୍ତ୍ତମାନ ଆସିକି ପୁରୀ ଷ୍ଟେସନରେ ଓହ୍ଲାଇ ସାରିଲୁଣି। ତ ବର୍ତ୍ତମାନ ରୁମ୍କୁ ଯିବା। ରୁମ୍ରେ ଯାଇକି ଜିନିଷପତ୍ର ରଖି ସାରିଲା ପରେ ତାପରେ ପ୍ରୋଗ୍ରାମ୍ କ'ଣ ହେବ କ'ଣ ନାହିଁ ଦେଖାହେବ। ସମସ୍ତେ ବର୍ତ୍ତମାନ ଏখাନେ ବାହାରକୁ ଯାଉଛନ୍ତି। ବାହାରକୁ ଯାଇ ସାରିଲା ପରେ ତାପରେ ଅଟୋ ଫଟୋ ଧରିକି ରୁମ୍କୁ ଯିବା। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଭାଇ, ବର୍ତ୍ତମାନ ପାଇଁ ଆମେ ଯାଉଛୁ ସମୁଦ୍ର କୂଳ ଗାଧୋଇବା ପାଇଁ। ବର୍ତ୍ତମାନ ପାଇଁ ଆମେ ସମସ୍ତେ ଏଇଠି ଅଛନ୍ତି। ଦେଖ, ଇଏ ମୋ ସାନ ଭାଇ। ଆଉ ଆମେ ବର୍ତ୍ତମାନ ପାଇଁ ରୁମ୍ ଯାଉଛୁ, ବାହାରିବା ବର୍ତ୍ତମାନ ପାଇଁ ସମୁଦ୍ର କୂଳକୁ ଗାଧୋଇବା। ବର୍ତ୍ତମାନ ପାଇଁ ଗାଧୋଇବା, ଏନ୍ଜୟ କରିବା। ସେଠି ଆସିଲା ବେଳକୁ ନିହାତି ହେଇଯିବ 3 ଘଣ୍ଟା। ଆମେ ଗାଧେଇବୁ। ଗାଧୋଇ ସାରିଲା ପରେ ତାପରେ ନେକ୍ସଟ ମନ୍ଦିର ଯିବା। ଆଉ ସବୁ ଆମର ଭାଇମାନେ ପଳେଇଲେଣି ଆଗୁଆ, ଆମେ ଏତିକି ଅଛନ୍ତି, ଯିବା ଏବେ। ବର୍ତ୍ତମାନ ପାଇଁ ଆମେ ରହିଲୁ। ପୁଣି ନେକ୍ସଟ ବ୍ଲଗ ପୁଣି ଚ୍ୟାନେଲ୍ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ବାହାରିଲୁ ସମୁଦ୍ରକୁ ଗାଧୋଇବା ପାଇଁ। ଆଉ ତ ଦେଖିପାରୁଥିବେ, ଆମେ ସମସ୍ତେ ବାହାରିଲୁ ରୁମ୍ରୁ। ବର୍ତ୍ତମାନ ସମୁଦ୍ରକୁ ଗାଧୋଇବା ବାହାରିଲୁ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଟିଫିନ୍ କରିସାରିଲୁଣି, ସେମାନେ ଟିଫିନ୍ କରିବେ, ତାପରେ ଯାଇକି ଗାଧୁଆ ପାଧୁଆ ହେବ। ଆଉ ଏଇ ତ ଦେଖିପାରୁଥିବେ, ଫୁଲ୍ ମଜାମସ୍ତି ହେବ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସମୁଦ୍ରରେ ଗାଧୋଇ ପାଧେଇ ତାପରେ ଆମେ ଯିବା ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ, ଆଜିର ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ନିଶ୍ଚିତ ଦବାଇ ଦିଅନ୍ତୁ। ଯେବେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ନିଶ୍ଚିତ ନୋଟିଫିକେସନ୍ ଯିବ। ତ ନିଶ୍ଚିତ ଟିକେ ଭଲ ପାଇବା ଦିଅନ୍ତୁ। ତ ଦେଖିପାରୁଥିବେ, ସକାଳୁ ସକାଳୁ କେତେ ପରିମାଣର ଲୋକ ସକାଳୁ ସକାଳୁ। ଯାହା ହଉ, କାଲି ପାଗଟା ଖରାପ କରିଥିଲା, ଆଜି ଯାହା ହଉ ପାଗଟା ଟିକେ ଭଲ କରିଛି। ସେଥିପାଇଁ ଲୋକ ସକାଳୁ ସକାଳୁ ଗାଧେଇଲେଣି। ଟାଇମ୍ ଆସିଗଲାଣି ବୋଧେ 7ଟା ପାଖାପାଖି ହେଇଛି। ତ ଲୋକ କେମିତି ଦେଖିପାରୁଥିବେ। ଲୋକ ଗାଧେଇଲେଣି। ତ ସାଙ୍ଗମାନେ, ଆମେ ଆସିକି ସମୁଦ୍ରରେ ବୁଡ଼ ପକାଇ ସାରିଛୁ। ଦେଖିପାରୁଥିବେ, ମୁଁ, ମୋ ଫ୍ୟାମିଲି ସମସ୍ତେ କେମିତି ମଜାମସ୍ତି କରୁଛୁ। ଆଉ ମୋ ଭାଉଜ ଆସିଛି, ମୋ ମା ଆସିଛି, ମୁଁ ଆସିଛି, ଆମ ଝିଅ ଆସିଛି, ଆମ ପୁଅ ଆସିଛି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପତଳା ହଉଛି, ବଢିଆ ଲାଗୁନା? ଅନେଇ ହଉନି, ଖରାଟା ପଡୁଛି ନା।
ଦେଖିପାରୁଥିବେ ଆମେ କେମିତି ଏନ୍ଜୟ କରୁଛୁ। Hello, hi.
ବଲ୍ଲା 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 ବଲ୍ଲା।
ତ ସମସ୍ତେ କେମିତି ଏନ୍ଜୟ କରୁଛୁ ଦେଖନ୍ତୁ। ପୁରା କାଚ ଧାର ପାଣି ପୁରା। ଏ ରହ ଭାଇ। ଏ କାଳୁ, ଆ ଆ କାଳୁ, କାଳିଆ। ହଁ କାଳିଆ, ନାଚ ନାଚ କାଳିଆ, ନାଚ ନାଚ। ହଁ କାଳିଆ, ହଁ।
ଫଟୋ ଉଠୁଛି ପଡୁନ ଏଇଠି।
ହଁ। ଏଠି ବସ ପଡ, ଏଠି ବସ ପଡ, ବସ ପଡ।
ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ଆମେ ସମୁଦ୍ରରୁ ଗାଧୋଇ ପାଧୋଇ ଆସିକି ଭୋକ ଜୋରସେ ଲାଗିଲା। ଆଉ 7ଟା ମୁଁ ଗାଧେଇଲୁଣି, ଆସିକି 11ଟା ପରେ ହେଲାଣି। ତ ଟିକେ ଦହିବରା ଖାଇଦେନୁ। ତ ବର୍ତ୍ତମାନ ଯିବା ରୁମ୍କୁ, ଫ୍ରେଶ୍ ଫାସ୍ ହେଇକି ଆଉ ମନ୍ଦିର ଅଭିମୁଖେ ବାହାରି ଯିବା। ତ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ, ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ତ ଗାଇଜ୍, ଫାଇନାଲି ସମୁଦ୍ରରୁ ଗାଧୋଇ ଫାଧୋଇ ଆସିକି ଆମେ ରୁମ୍ରୁ ପୁରା ଫ୍ରେଶ୍ ଫାସ୍ ହେଇକି ବାହାରି ସାରିଲୁଣି। ବର୍ତ୍ତମାନ ଯିବା ଆମେ ମନ୍ଦିରକୁ ଯିବା ଆଉ ମନ୍ଦିର ଅଭିମୁଖେ ଯିବା। ପୁରା ଆମେ ରହିଛୁ ପୁରା ସି ବିଚ୍ ପୁରା ପାଖରେ ପୁରା ରହିଛୁ। ଏଠି ଦେଖିପାରୁଥିବେ ରୋଡ଼ଟା ପ୍ରାୟ ଏଇ ଜଷ୍ଟ ଟିକେ ଆଗକୁ ସି ବିଚ୍ ଅଛି। ଆଉ ତ ଏଠୁ ଚାଲିକି ତ ଯାଇ ହେବନି ମନ୍ଦିରକୁ, ଆଉ ଯାହା ବି ନେଇକିନି ଆମକୁ ଗାଡ଼ି କରିକି ବା କିମ୍ବା ବସ୍ର ମନ୍ଦିର ପାଖକୁ ଯିବା ପାଇଁ ପଡ଼ିବ। ତ ଯାହା ବି ହଉ, ତ ସମସ୍ତେ ରେଡ଼ି ହେଇସାରିଲେଣି, ସମସ୍ତେ ବାହାରିକି ପୁରା ଫ୍ରେଶ୍ ୱାଶ୍ ହେଇକି ପୁରା ରେଡ଼ି ହେଇସାରିଲେଣି, କାରଣ ବହୁତ ସମୟ ଧରି ସମୁଦ୍ର ଗାଧୁଆ ହେଲା। ଏବେ ବର୍ତ୍ତମାନ ବାହାରି ଭୁରିକି ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ଦେଖିପାରୁଥିବେ ଗେଟଅପ୍। ଆଉ ଯିବା ଏବେ ମନ୍ଦିର ଅଭିମୁଖେ ଯିବା। ତ 12ଟା 24 ହେଲାଣି ଆସିକି। ତ ଚାଲନ୍ତୁ, ଲେଟ୍ କରିବାନି, ଯିବା ଟିକେ ମହାପ୍ରଭୁଙ୍କ ଦର୍ଶନ କରିଦେବା। ଯାହାଙ୍କ ପାଇଁ ଏତେ ବାଟ ଆସିଛନ୍ତି ତାଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ମନ ପୁରା ଖୁସି, ବିନ୍ଦାସ ପୁରା। ତ ଲେଟ୍ କରିବାନି, ଯିବା ଏବେ, ଦେଖିବା କ'ଣ ହେଉଛି କ'ଣ ନାହିଁ।
ଏବେ ଭାଇ ଆମେ ବାହାରି ସାରିଲୁଣି ଜଗନ୍ନାଥ ଦର୍ଶନ କରିବା। ଆଉ ସବୁ ଆମେ ବାହାରି ସାରିଲୁଣି, ରେଡ଼ି ବି ହେଇସାରିଲୁଣି। ଆମେ ଆସିଲୁ, ଗାଧେଇକି ଆସିଲୁ। ବାହାରି ସାରିଲା ପରେ ଆମେ ରେଡ଼ି ହେଇଛୁ। ବର୍ତ୍ତମାନ ଦର୍ଶନ କରିବା, ଜଗନ୍ନାଥ ଦର୍ଶନ କରିବା। ଜଗନ୍ନାଥ ଦର୍ଶନ କରିସାରିଲା ପରେ ଅବଢ଼ା ସେଠି ଖାଇବା। ଖାଇସାରିଲା ପରେ ପୁଣି ରୁମ୍କୁ ରିଟର୍ନ କରିବା। ବର୍ତ୍ତମାନ ପାଇଁ ଆମେ ସବୁ ରେଡ଼ି। ମୋ ଭାଇମାନେ ବି ବସିଛନ୍ତି ରେଡ଼ି, ଆମେ ବି ରେଡ଼ି, ରୁମ୍ରେ ଅଛୁ ବର୍ତ୍ତମାନ ପାଇଁ। ଏବେ ବାହାରିବା ଏବେ। ଆଉ ପୁଣି ନେକ୍ସଟ ଭିଡ଼ିଓ ଆମେ ଦେଖନ୍ତୁ। ଆଉ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଟା। ତ ଫାଇନାଲି ଆମେ ବର୍ତ୍ତମାନ ଏଇଠି ବସ୍ରୁ ଓହ୍ଲେଇକି ସବୁ ଯାଉଛୁ, ମନ୍ଦିର ଅଭିମୁଖେ ଚାଲିଲୁ। ତ ଦେଖିପାରୁଥିବେ ପଛ ଆଡ଼େ ସବୁ ଚାଲିଛନ୍ତି ଆଉ ଆମେ ସବୁ ଚାଲିଛୁ। ଖରା ବି ଜୋରସେ ଅଛି। ମନ୍ଦିର ଦେଖାଗଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଓ ଆଜା। ଭାଇ, କ'ଣ ହେଲା? ଆସିଲ।
ହଉ, ମୁଁ ରଖୁଛି, କିଛି ଶୁଭୁ ନାହିଁ, କ'ଣ କହୁଛ?
ଏ ଗାଡ଼ି। ଆମେ ଫାଇନାଲି 6-7 ଘଣ୍ଟା ଅପେକ୍ଷା କଲା ପରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲୁ, କାରଣ ଏଥର ଏତେ ଜାମ୍ ଯେ 1:30 2ଟା ବେଳୁ ଲାଇନ୍ ଲଗେଇଛୁ। ଏବେ ଦର୍ଶନ କରି ଫେରିଲୁ ବାଇରୁ। ବର୍ତ୍ତମାନ ବାହାରିନୁ ଦର୍ଶନ କରିକି ଆବଢ଼ା ଫାବଢ଼ା ଖାଇକି, ଆଉ ଏବେ ବାଇରୁ ଫେରୁନୁ, କାରଣ ଏଥର ବହୁତ ମାନେ ଜାମ୍ ପୁରା, ଲୋକ ବି ଆଜି ପ୍ରବଳ ଲୋକ ପୁରା। ଆଉ ଯାହା ବି ହଉ, ଠାକୁରଙ୍କ ଦୟାରୁ ଦର୍ଶନ ସରିଲା ଭଲରେ ଭଲରେ। ଆଉ ଏବେ ବର୍ତ୍ତମାନ ରୁମ୍କୁ ଯାଉଛୁ। ରୁମ୍ରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଯିବା ହେଉଛି ସି ବିଚ୍ ଯିବା। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ, କ'ଣ ମଜାମସ୍ତି ହେଉଛି କ'ଣ ନାହିଁ। ତ ଲୋକ ବହୁତ ମାତ୍ରାରେ ଲୋକ ପୁରା। ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ତ ସାଙ୍ଗମାନେ, ଫାଇନାଲି ରୁମ୍ରେ ଆସି ପହଞ୍ଚିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆମେ ପଳେଇ ଆଇନୁ ସି ବିଚ୍କି। ତ ଦେଖିପାରୁଥିବେ ବହୁତ ସାରା ଦୋକାନ ପତ୍ର ପଡ଼ିଛି, ଇଏ କରିଛି। ତ ଦେଖିବା କ'ଣ ଟିକେ କ'ଣ ଦେଖିକି କିଣାକିଣି କରିବା। ଆମର ତ କିଣାକିଣି ନାହିଁ, ମା ଆସିଛନ୍ତି, ମା ଭାଉଜ ସବୁ ଆସିଛନ୍ତି, ଇଏ କରିଛନ୍ତି, ସେମାନେ କିଣାକିଣି କରିବେ। ଆମେ ଟିକେ ବୁଲାବୁଲି କରିବା।
ବୁଲାବୁଲି କରିକି ଯାଇକି ଆଜି ତ ଥକା ହେଲାଣି, ରୁମ୍ରେ ଯାଇକି ରେଷ୍ଟ ନେବା। ତ ଚାଲନ୍ତୁ ଟିକେ ବୁଲାବୁଲି କରିଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତୁ ତ ଧରିପାରିବୁ ଧରିନୁ। ଏଇ ତ।